ଯେ ଆମେ ସମସ୍ତେ ଏବେ ଲାଇଫରେ ଯେଉଁଟା ସୋସିଆଲ ମିଡ଼ିଆ ହଉ, ଆମର ମୋବାଇଲ, ଟିଭି, ଏସବୁ ଯେଉଁଟା ଏଣ୍ଟରଟେନମେଣ୍ଟ, ଡିଜିଟାଲ ଲାଇଫ୍ ଯେଉଁଟା ଅଛି, ସେଇଥିରେ ସମସ୍ତେ ଏବେ ମ୍ୟାକ୍ସିମମ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ। ଆପଣ ଦେଖିଥିବେ, ଇଭିନ୍ ମୋ କଥା ବି ମୁଁ ନିଜେ କହୁଛି, ଆମେ ଯଦି କେଉଁଠି ଗୋଟେ ଯାଉଛୁ, ଟ୍ରାଭେଲିଂ କରୁଛୁ, ବାଟରେ ଟିକେ ଟାଇମ୍ ପାଇଲା, ଆମର ଫାଷ୍ଟ ପ୍ରିଫରେନ୍ସ ଆମେ ଦେଉଛୁ ମୋବାଇଲଟା ବାହାର କରି। ଇଭିନ୍ ଗୋଟେ ବସ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ସେଠି ଯେଉଁଟା ଫ୍ରି ଟାଇମ୍ ଯେଉଁ ବସିଛନ୍ତି ଲୋକ, 99% ଲୋକ ନିଜ ମୋବାଇଲରେ ବିଜି ଥିବେ। ତ ଆପଣଙ୍କୁ ଲାଗୁନି ଏଇ ଜିନିଷଟା କି ଲାଇଫରେ ଆମେ ସେଇ ଜିନିଷଟା ପ୍ରତି ଟିକେ ଅଧିକା ଆଟାଚମେଣ୍ଟ ହେଇଯାଇଛି ଏବେ? ନିଶ୍ଚିତ ଭାବରେ ବହୁତ ଗୁଡ଼ା ଭିଡ଼ିଓ ଆପଣ ଦେଖୁଥିବେ, ବହୁତ ଗୁଡ଼ା ଲୋକ ରିସର୍ଚ୍ଚ କରୁଛନ୍ତି କି ଏ ଦ୍ୱାରା ଆମର ନେଗେଟିଭ ଇମ୍ପାକ୍ଟ ତ ବହୁତ ପଡ଼ୁଛି, କିନ୍ତୁ ହଁ, ସେଇ ଜିନିଷଟାକୁ ଆମେ କେବେ ବି ଛାଡ଼ି ପାରିବାନି ସମ୍ପୂର୍ଣ୍ଣ। ଡିଜିଟାଲ ଲାଇଫ୍ ଯେଉଁଟା ଟେକ୍ନୋଲୋଜି ଆଗକୁ ଆଡ଼ଭାନ୍ସ ହେଲାଣି, ଜଣେ ଯଦି କହିବ ନା ମୁଁ ମୋବାଇଲ ଧରିବିନି, ମୁଁ ଟିଭି ଦେଖିବିନି, ମୁଁ ଇଣ୍ଟରନେଟ୍ ୟୁଜ୍ କରିବିନି, କେବେ ବି ସିଏ ଗୋଟେ ପାରାଲାଲ ତା ଆମର ଯେଉଁ ଚାଲିଛି ଲାଇଫଟା ତା ସହିତ ଚାଲିପାରିବନି। ତେଣୁ ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ। ତାହେଲେ ସଲ୍ୟୁସନ୍ କ'ଣ? ମୁଁ ଆକ୍ଚୁଆଲି ବହୁତ ଦିନ ହେଲା ନିଜ ଲାଇଫର ଯେଉଁ ଯେତିକି ମୁଁ ଏକ୍ସପିରିଏନ୍ସ କରିଛି ଜିନିଷଟା, ଗୋଟେ ଗୋଟେ ଦିନ ଏମିତି ହେଉଛି, ଆମେ ଯଦି ମୋବାଇଲ କିଛି ସମୟ ପାଇଁ ଜଷ୍ଟ ଧରୁନୁ, ଆମେ ପୁରା ଅନଇଜି ଫିଲ୍ ହେଉଛି, ପେସେନ୍ସ ରହୁନି ଆମର କି କେତେବେଳେ ମୋବାଇଲଟା ଧରିବୁ, ଇଏ ରହିବୁ। ତ ଆମେ କ'ଣ କରିପାରିବା ନିଜ ଲାଇଫର କିଛିଟା ଟାଇମ୍, କାରଣ ଆମେ ଟୋଟାଲ ଯଦି 24 ଆୱାର୍ସରୁ 6 ଆୱାର, 7 ଆୱାର୍ସ ଶୋଉଛୁ, ବାକି ଟାଇମ୍ରେ ଆମେ 90% ତା ଭିତରୁ ଟାଇମ୍ ଆମେ ମୋବାଇଲ, ଆମର ଇଣ୍ଟରନେଟ୍ ସେଥିରେ ଦେଉଛୁ। କିନ୍ତୁ ସେଇଟାକୁ ଆମେ ଟ୍ରାଏ କରିବା ଟିକେ ଟିକେ କମ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣ ଭାବନ୍ତୁ, ବସ୍ ଗୋଟେ ଦିନର 1 ଆୱାର ଟାଇମ୍ ନିଅନ୍ତୁ, ସେ ଟାଇମ୍ରେ ମୋବାଇଲ ଅଫ୍ କରିକି ବା ସାଇଲେଣ୍ଟ କରିକି ଇଣ୍ଟରନେଟ୍ରେ ଗୋଟେ ଚୁପଚାପ, ଯେଉଁଟାକି ଆମେ ଆଗରୁ ଆମର ଥିଲା ମେଡ଼ିଟେସନ୍ କରୁଥିଲୁ, ସେଇ ଜିନିଷଟା ଆମେ ମ୍ୟାକ୍ସିମମ୍ ଲୋକ ଆଜିକାଲି କରୁନୁ। କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସେଇଟା ବହୁତ ପଜିଟିଭ୍। କିନ୍ତୁ ବହୁତ ଲୋକ, ମୁଁ ନିଜେ ବି କରେନି, ତେଣୁ ଆମେ କରୁନୁ। ତେଣୁ ସେଇଟା ଗୋଟେ 1 ଆୱାର ଟାଇମ୍ ବାହାର କରନ୍ତୁ, ଯେଉଁଥିରେ ମୋବାଇଲ, ଇଣ୍ଟରନେଟ୍ ଏସବୁକୁ ଛାଡ଼ିକି ଫିଜିକାଲି କାହା ସହିତ ବସିକି କଥାବାର୍ତ୍ତା କରନ୍ତୁ ବା ନିଜେ ଚୁପଚାପ ବସନ୍ତୁ। ମାନେ ମୁଁ କହୁଛି ଯେ ଏଇ ଯେଉଁ ଡିଜିଟାଲ ଲାଇଫରୁ ବାହାରିକି ସୋସିଆଲ ଲାଇଫ୍ ଯେଉଁଟା ଆମର ଅଛି, ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା, କାହା ସହିତ ଡାଇରେକ୍ଟଲି କଥା ହେବା, ନିଜେ ଚୁପଚାପ ବସି କିଛି ଥିଙ୍କ କରିବା, ସେଇ ଜିନିଷଟାକୁ କିଛି ଟାଇମ୍ ଆମକୁ ଦେବା କଥା। ସେଇ ଜିନିଷଟା ଧୀରେ ଧୀରେ ହେଲେ ଆପଣ ଦେଖିବେ ମାଇଣ୍ଡଟା ଏତେ ବି ଇଏ ହେବନି ଯେ ନେକ୍ସଟ ଟାଇମ୍ ଯେତେବେଳେ ମୋବାଇଲ ଆପଣ ୟୁଜ୍ କରିପାରୁନାହାନ୍ତି କିଛି ସମୟ, ହୁଏତ ଏତେ ଆପଣଙ୍କୁ ଫିଲ୍ ହେବନି ଯେ ନା ଗୋଟେ ବ୍ୟସ୍ତ ହେଇଯିବେନି ଆପଣ କି ନା ମୋବାଇଲ ମୋର ୟୁଜ୍ କରିବାର ଅଛି, ଏଇଟା କରି ହେଉନି ଏଇ ଜିନିଷଟା। ତେଣୁ ସେଇ ଜିନିଷଟାକୁ ଧୀରେ ଧୀରେ ନିଜ ମାଇଣ୍ଡରୁ 1 ଆୱାର ଆଜି, କାଲି 2 ଆୱାର, କିଛି ଦିନ ପରେ, ମାସେ ପରେ, ତ ସେଇଥିରେ ଆଟଲିଷ୍ଟ ଦିନକୁ 2 hours without internet, without Android, without ସେ ଯେଉଁ ସବୁ ଟେକ୍ନୋଲୋଜି ଜିନିଷ, ସେ ସବୁକୁ ଆମେ ଯଦି ରହିବା, I think ମୁଁ ନିଜେ ଫିଲ୍ କରିଛି, ତାହେଲେ ଆମକୁ ସେଇଟା ଗୋଟେ ହେଲ୍ଦିଅର ଲାଇଫ୍ ଆଉ ଗୋଟେ ଆମର ମେଣ୍ଟାଲ ବାଲାନ୍ସଟା ବହୁତ ଠିକ୍ ରହିବ। କାରଣ ମୁଁ ବି ନିଜେ ଏଇ ଜିନିଷଟା ଟ୍ରାଏ ଆଉଟ୍ କରୁଛି, 2-3 ଦିନ ହେଇଗଲାଣି ଆକ୍ଚୁଆଲି। ତେଣୁ ମୁଁ ଭାବୁଛି ଏଇଟା ଏଇ ପଜିଟିଭ୍ ଇମ୍ପାକ୍ଟ ଏଇ 3 ଦିନରେ ବହୁତ ପଜିଟିଭ୍ ଇମ୍ପାକ୍ଟ ମୋ ଲାଇଫ୍ରେ ପଡ଼ୁଛି। ନେକ୍ସଟ ଟାଇମ୍ ଯେତେବେଳେ ଆମେ ୟୁଜ୍ କରୁଛୁ ବା କିଛି ଜିନିଷ ଆମେ ଏଇ ଆମର ଚ୍ୟାନେଲ୍ ପାଇଁ କଣ୍ଟେଣ୍ଟ କ୍ରିଏସନ୍ ହଉ କି ମୋ ଅଫିସରେ କାମ ହଉ, ସେଇ ଟାଇମ୍ରେ ଆମକୁ ଟିକେ ବହୁତ ରିଲାକ୍ସ ଫିଲ୍ ହେଉଛି ଯଦି ଆମେ 2 ଘଣ୍ଟା ୱିଦାଉଟ୍ ଏସବୁ ଜିନିଷରେ ଲାଇଫଟାକୁ ବଞ୍ଚୁଛୁ। ତେଣୁ ଏଇଟା ଗୋଟେ ଜିନିଷ, ସମସ୍ତେ ଏଇଟା ଟ୍ରାଏ ଆଉଟ୍ କରନ୍ତୁ। ମୁଁ ଜାଣିନି ଯେ ଏଇଟା ସମସ୍ତଙ୍କ ପାଇଁ ସକ୍ସେସଫୁଲ୍ ହେବ କି ନାହିଁ, କିନ୍ତୁ ମୁଁ ଯେହେତୁ ଫିଲ୍ କରିଛି ଏଇ 2-3 ଦିନରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ପଜିଟିଭ୍ ଇମ୍ପାକ୍ଟ ଦେବ। ଏଇ ଜିନିଷକୁ ଗୋଟେ ବ୍ରେକ୍ ନିଅନ୍ତୁ। ଆମର ଯେଉଁ ଏଇଟା କୁହନ୍ତି ଗୋଟେ ବ୍ରେକ୍, ଆକ୍ଚୁଆଲି ସବୁ ଯାହା ବି ଜିନିଷ ଚାଲିଛି, ସବୁ ଜିନିଷରୁ ଗୋଟେ ବ୍ରେକ୍ ନେଲେ ପୁଣି ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ସେଇଟା କୁହନ୍ତି ରିଷ୍ଟାର୍ଟ ହେବ ଆଉଥରେ। ତେଣୁ ସେଇଟା ଗୋଟେ ଫ୍ରେଶ୍ ରିଷ୍ଟାର୍ଟ ହେବ ଆପଣଙ୍କ ଲାଇଫଟା, ଯେଉଁ ଜିନିଷଟା ବି ଆପଣ କାମ କରୁଛନ୍ତି। ତେଣୁ ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, ସବୁବେଳେ ଟେକ୍ ଏ ବ୍ରେକ୍। ଦିନର ଯେଉଁ ଟାଇମ୍ଟା ଆପଣଙ୍କୁ ସୁଇଟେବୁଲ୍, 1 ଆୱାର ଏଭ୍ରି ଡେରେ ଆଜିଠୁ ନିଜକୁ ଗୋଟେ ପ୍ରମିଜ୍ କରନ୍ତୁ, ନିଜକୁ ଗୋଟେ ରିଜଲ୍ୟୁସନ୍ ନିଅନ୍ତୁ, 1 ଆୱାର ମୁଁ without mobile, without internet time spend କରିବି। ସେଇଟା ଆପଣଙ୍କର ଫ୍ୟାମିଲି ମେମ୍ବର ସହିତ କଥା ହେଇକି ହଉ କି ନିଜେ ଚୁପଚାପ ଗୋଟେ ରୁମ୍ରେ ବସିକି ହଉ, କିଛି ଥିଙ୍କ କରିକି ବା ନିଜ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଦେଖିବେ, ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ଉପରେ ପଜିଟିଭ୍ ଇମ୍ପାକ୍ଟ ପକାଇବ।